Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଏମାନେ ଅପେକ୍ଷା କରନ୍ତୁନି, କାରଣ ଆଦୌ ମିଳିବ ନାହିଁ ଏହିମାନଙ୍କୁ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଛି 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟ ଟଙ୍କା 24 ତାରିଖ ଦିନ ରିଲିଜ୍ କରିଥିଲେ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଲଗାଇ ମୋଟ 80 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇସାରିଲାଣି। ବାକି ମହିଳାଙ୍କୁ ଖୁବ୍ ଶୀଘ୍ର ଟଙ୍କା ଯିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି? ତେବେ ରାଜ୍ୟର ସରକାରଙ୍କ ଗାଇଡଲାଇନ୍ କ'ଣ ରହିଛି? ଯେଉଁ ମହିଳାମାନେ ଏହିସବୁ ମାନଦଣ୍ଡକୁ ପୂରଣ କରିବେନି, ତେବେ ସେମାନଙ୍କୁ ଏହିଥିରେ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତାହେଲେ ତାଙ୍କର ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 2, ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା, ସୁନା। ମାଲିକଙ୍କ ମୃତ୍ୟୁ ପରେ ଖୋଳି ବାହାର କଲେ ପରିବାର ଲୋକ। ମାଟି ତଳୁ ମିଳିଛି ପୁଳା ପୁଳା ସୁନା ଏବଂ ଟଙ୍କା। କୋରାପୁଟ ନାରାୟଣପାଟଣା ବ୍ଲକ କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲେଙ୍କ ମାଟି ତଳେ ଟଙ୍କା ସୁନା ପୋତିଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଲୋକ ମାଟି ଖୋଳି ଟଙ୍କା ବାହାର କରିଛନ୍ତି। ଟଙ୍କାଗୁଡ଼ିକ ଉଇ ଖାଇଯାଇଥିବା ବେଳେ କିଛି ନଷ୍ଟ ହୋଇଯାଇଛି। ହଜାରେ କି 2000 ନୁହେଁ, 1 ଲକ୍ଷରୁ ଅଧିକ ଟଙ୍କା ସେ ମାଟି ତଳେ ପୋତି ରଖିଥିଲେ। 11 ଗ୍ରାମରୁ ଅଧିକ ସୁନା ମଧ୍ୟ ମାଟି ତଳେ ପୋତି ଦେଇଥିଲେ ସୀତାରାମ। ତେବେ ତାଙ୍କ ସମ୍ପର୍କୀୟ 32,000 ନଗଦ ଟଙ୍କା ପାଇଥିବା ବେଳେ ଅବଶିଷ୍ଟ ଟଙ୍କା ମାଟି ତଳେ ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, କିଣିବା ପୂର୍ବରୁ ହଜାରେ ଥର ଚିନ୍ତା କରିବାକୁ ପଡ଼ିବ। ନୂଆ ଡ୍ରେସ୍ ପାଇଁ ପକେଟ୍ ହୋଇଯିବ ଖାଲି। ଜିଏସ୍ଟିକୁ ତର୍କସଙ୍ଗତ କରିବା ପାଇଁ ମନ୍ତ୍ରୀ ସମୂହଙ୍କ ଦ୍ୱାରା ଗଠିତ କମିଟି କୋଲ୍ଡ ଡ୍ରିଙ୍କ, ସିଗାରେଟ୍ ଏବଂ ତମାଖୁ ଭଳି ହାନିକାରକ ପଦାର୍ଥ ଉପରେ ଟ୍ୟାକ୍ସକୁ 28%ରୁ ବୃଦ୍ଧି କରି 35% ବଢ଼ାଇବାର ନିଷ୍ପତ୍ତି ନେଇଛି। ତେବେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। କମିଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଉପରେ ଜିଏସ୍ଟି ପରିଷଦ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମନ୍ତ୍ରୀ ପରିଷଦଙ୍କ ପକ୍ଷରୁ ପାଖାପାଖି 148ଟି ଜିନିଷର ଜିଏସ୍ଟି ଉପରେ ଆଲୋଚନା ହେବ। ଏହାଦ୍ୱାରା ରାଜକୋଷ ସୁଦୃଢ଼ ହେବ ବୋଲି କହିଛନ୍ତି ମନ୍ତ୍ରୀ ପରିଷଦର ସଦସ୍ୟ। ଅଧିକାରୀଙ୍କ ମତରେ ସେମାନେ 5, 12, 18 ଏବଂ 28%ର ଚାରୋଟି ସ୍ତର ପ୍ରସ୍ତୁତ କରାଯିବ। ଜିଓଏମ୍ ଦ୍ୱାରା 35%ର ନୂଆ ଦର ପ୍ରସ୍ତାବିତ କରାଯାଇଛି। ଜିଓଏମ୍ 1500 ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ହେଉଥିବା ରେଡିମେଡ୍ କପଡ଼ା ଉପରେ 5% ଜିଏସ୍ଟି ଲଗାଯିବାର ପ୍ରସ୍ତାବ ଦେଇଥିବା ବେଳେ 1500ରୁ 10,000 ପର୍ଯ୍ୟନ୍ତ ଡ୍ରେସ୍ରେ 18% ଏବଂ 10,000ରୁ ଅଧିକ ମୂଲ୍ୟର କପଡ଼ା ଉପରେ 28% ଜିଏସ୍ଟି ଲଗାଯିବ। ଆସନ୍ତା 21ରେ ଜିଏସ୍ଟି ପରିଷଦ ବୈଠକ ହେବ, ଯେଉଁଥିରେ 140ରୁ ଅଧିକ ଜିନିଷ ଉପରେ ଜିଏସ୍ଟି ବୃଦ୍ଧି ନେଇ ଆଲୋଚନା ହେବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଓଭରବ୍ରିଜ୍ରେ ଝୁଲି ରହିଛି ଲକ୍ଷ୍ମୀ ବସ୍। ଓଭରବ୍ରିଜ୍ ଉପରୁ ତଳକୁ ଖସିଲା ଲକ୍ଷ୍ମୀ ବସ୍। ବସ୍ରେ ଯାତ୍ରୀ ନଥିବାରୁ ଟଳିଲା ବଡ଼ ଅଘଟଣ। ବ୍ରିଜ୍ ତଳେ ଫାଣ୍ଡି ଛକରେ ଦୋକାନ ବଜାର ବନ୍ଦ ହୋଇସାରିଥିବାରୁ ସୌଭାଗ୍ୟବଶତଃ କାହାରି ମୃତ୍ୟୁ ହୋଇନାହିଁ। ଲକ୍ଷ୍ମୀ ବସ୍ ନମ୍ବର OD 01 AW 2632ଟି ଚାନ୍ଦିପୁରରୁ ବାଲେଶ୍ୱର ଆସିଥିଲା। ଫକୀରମୋହନ ଗୋଲାଇରୁ ବସ୍ଷ୍ଟାଣ୍ଡ ଯାଉଥିବା ସମୟରେ ଫାଣ୍ଡି ଛକ ଓଭରବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଥିଲା। ଅଦାଲତ ପାର୍ଶ୍ୱକୁ ବସ୍ଟି ଦୀର୍ଘ ସମୟ ଧରି ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ବସ୍ରେ କେହି ଯାତ୍ରୀ ନଥିଲେ। ବିଳମ୍ବିତ ରାତିରେ ବସ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନମ୍ବର 5, ଚଳିତ ବର୍ଷ ରାଜ୍ୟରେ ଜାଡ଼ କମ୍। ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତି ତାପମାତ୍ରା ବିଶେଷ ଖସିବନି। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ରାଜ୍ୟରେ ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଆଇଏମ୍ଡି କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆସନ୍ତା 3 ମାସ ଯାଏଁ ରାତି ତାପମାତ୍ରା ଭଳି ଦିନ ରହିବ।
ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଦିନ ତାପମାତ୍ରା ଅଧିକ ରହିବ। ସେଭଳି ରାଜ୍ୟରେ ଶୀତ ଲହରୀ ଆଦୌ ରହିବନି। ଅର୍ଥାତ୍ ଡିସେମ୍ବରରୁ ଫେବୃଆରୀ ଯାଏଁ ଶୀତ ଲହରୀ ଭଳି ସ୍ଥିତି ସୃଷ୍ଟି ହେବାର କ୍ୱଚିତ୍ ସମ୍ଭାବନା ରହିଛି। ସେହିଭଳି ଡିସେମ୍ବର ମାସରେ ରାଜ୍ୟର ସବୁ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଅଧିକ ଶୀତ ଆଉ ଅନୁଭୂତ ହେବନି। ସେହିଭଳି ଏ ମାସରେ ବର୍ଷା ହେବା ନେଇ ସମ୍ଭାବନା ଅଧିକ ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। 3ରୁ 5 ତାରିଖ ଯାଏଁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବା ନେଇ ସମ୍ଭାବନା ରହିଛି। 6ରୁ 8 ତାରିଖ ଯାଏଁ ପାଗ ଶୁଖିଲା ରହିବ ଏବଂ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ରାତି ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ନମ୍ବର 6, ଏଣିକି ଭଡ଼ାରେ ଦେଇପାରିବେନି ନିଜ ଘର। ସରକାର ଅଚାନକ ବଦଳାଇ ଦେଲେ ସବୁ ନିୟମ। ଆପଣ ନିଜ ଘରକୁ ଭଡ଼ାରେ ଦେଇଛନ୍ତି କି? ଆପଣ ମଧ୍ୟ ପ୍ରତି ମାସରେ ଭଡ଼ାଟିଆଠାରୁ ଅଧିକ ଟଙ୍କା ଚାର୍ଜ କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। କେନ୍ଦ୍ରରେ ମୋଦି ସରକାର ଘର ଭଡ଼ା ସହିତ ଜଡ଼ିତ ସମସ୍ତ ନିୟମରେ ପରିବର୍ତ୍ତନ କରିଛନ୍ତି। ଜମି ମାଲିକ ଏବଂ ଭଡ଼ାଟିଆଙ୍କ ସହିତ ଜଡ଼ିତ ଆଇନ ସମ୍ପର୍କରେ ସୂଚନା ଦେବାବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଘର ଭଡ଼ା ସମ୍ପର୍କିତ ନିୟମରେ ସରକାର ବଡ଼ ପରିବର୍ତ୍ତନ କରୁଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଭଡ଼ା ସମ୍ବନ୍ଧୀୟ ନୂତନ ନିୟମ ଜମି ମାଲିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହାପରେ ସେମାନଙ୍କ ଘର ଭଡ଼ା ଦେବା ସହଜ ହେବ ନାହିଁ। ବାସ୍ତବରେ ଘର ଭଡ଼ା ସମ୍ବନ୍ଧୀୟ ନିୟମରେ ସରକାର କରିଥିବା ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟ୍ୟାକ୍ସ। ବାସ୍ତବରେ ଏହି ପରିବର୍ତ୍ତନଗୁଡ଼ିକ ସେହି ଲୋକଙ୍କ ପାଇଁ କରାଯାଇଛି ଯେଉଁମାନେ ଟିକସ ସଞ୍ଚୟ କରିବାକୁ କାର୍ଯ୍ୟ କରନ୍ତି। ମାଲିକଙ୍କ ଦ୍ୱାରା ଟିକସ ଛାଡ଼କୁ ରୋକିବା ପାଇଁ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଜମି ମାଲିକମାନଙ୍କୁ ଘର ସମ୍ପତ୍ତିରୁ ଆୟ ଭାବରେ ଭଡ଼ା ଆୟ ଦେଖାଇବାକୁ ପଡ଼ିବ। ଘର ସମ୍ପତ୍ତିରୁ ଆୟ ଅର୍ଥ ହେଉଛି ଯେକୌଣସି ବ୍ୟକ୍ତି ତାଙ୍କ ସମ୍ପତ୍ତିରୁ ପ୍ରାପ୍ତ ଆୟ। ଏହିଭଳି ପରିସ୍ଥିତିରେ ଲୋକଙ୍କୁ ବର୍ତ୍ତମାନ ସମ୍ପତ୍ତିରୁ ଏହି ଆୟ ଉପରେ ଟିକସ ଦେବାକୁ ପଡ଼ିବ। ସରଳ ଭାଷାରେ ବୁଝାଇଲେ ବର୍ତ୍ତମାନ ଲୋକଙ୍କୁ ଭଡ଼ା ଘରରୁ ଆୟ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ସୂଚନା ପ୍ରଦାନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭଡ଼ା ଟିକସ ସହିତ ଜଡ଼ିତ ନୂତନ ଆଇନ ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ନମ୍ବର 7, ଓଡ଼ିଶାରେ ଶୁଣାଗଲା ରହସ୍ୟଜନକ ଶବ୍ଦ, ହଠାତ୍ ଥରି ଉଠିଲା ଘରଦ୍ୱାର। ପ୍ରତିବର୍ଷ ନଭେମ୍ବର ଡିସେମ୍ବରରେ ଘଟୁଛି ଏଭଳି ଅଘଟଣ। ନିକଟରେ ରାଜ୍ୟର କିଛି ସ୍ଥାନରେ ଭୟଙ୍କର ଶବ୍ଦ ଶୁଣାଯାଇଥିବା ବେଳେ ତାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏହା ମଧ୍ୟରେ ଆଉ ଏକ ସାମାନ୍ୟ ଘଟଣା ସାମ୍ନାକୁ ଆସିଛି। ଅଚାନକ ଶୁଣିବାକୁ ମିଳିଛି ଏକ ପ୍ରଚଣ୍ଡ ଶବ୍ଦ। ଏହି ପ୍ରଚଣ୍ଡ ଶବ୍ଦରେ ବିଭିନ୍ନ ସ୍ଥାନରେ ଘରଦ୍ୱାର, କବାଟ, ଝରକା ଥରି ଉଠିଥିଲା। ତେବେ ଏହି ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ତାହା ଜଣାପଡ଼ିନଥିଲା। ତେବେ ସେହି ଶବ୍ଦ ଶୁଣାଯିବା ସମୟରେ ଆକାଶରେ ଉଡ଼ାଜାହାଜ ଚକ୍କର କାଟିଥିଲା। ତେଣୁ ଉକ୍ତ ଶବ୍ଦ ସହିତ ଉଡ଼ାଜାହାଜର କିଛି ସମ୍ପର୍କ ରହିଛି କି ନାହିଁ ତାହା ଲୋକଙ୍କ ମଧ୍ୟରେ ଅଜଣା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ବର୍ଷ ହେଲା ନଭେମ୍ବର ଡିସେମ୍ବର ମାସରେ ଅଚାନକ ଭାବରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଉଛି। ତେଣୁ ଏହି ରହସ୍ୟଜନକ ଶବ୍ଦକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 8, ଏହି 33ଟି ସ୍ମାର୍ଟଫୋନ୍ରେ ସପୋର୍ଟ କରିବନି ହ୍ୱାଟ୍ସଆପ୍, କମ୍ପାନୀ ଜାରି କଲା ଲିଷ୍ଟ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ପ୍ରଧାନ ବହୁଳ ଭାବରେ ବଢ଼ି ଚାଲିଥିବା ବେଳେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଲୋକଙ୍କର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଚଳେ। ତେବେ ଆପଣମାନେ ଯଦି ମେଟା ଦ୍ୱାରା ପରିଚାଳିତ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏ ନେଇ ରହିଛି ବଡ଼ ଖବର। ଖୁବ୍ ଶୀଘ୍ର ଅନେକ ସ୍ମାର୍ଟଫୋନ୍ରେ ଏହି ସୋସିଆଲ ମିଡିଆ ମେସେଜିଂ ଆପ୍ ବନ୍ଦ ହେବାକୁ ଯାଉଛି। ଏଭଳି 33ଟି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। କମ୍ପାନୀ ପକ୍ଷରୁ ଏହି ସମସ୍ତ ସ୍ମାର୍ଟଫୋନ୍ର ଲିଷ୍ଟ ଜାରି କରାଯାଇଛି। ଆପଣଙ୍କର ସ୍ମାର୍ଟଫୋନ୍ ଏହି ଲିଷ୍ଟରେ ଯଦି ଥାଏ, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। ନୂଆବର୍ଷରୁ କିଛି ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ଆସନ୍ତା ବର୍ଷ ମେ ମାସ 5 ତାରିଖରୁ ଏଭଳି ଅନେକ ସ୍ମାର୍ଟଫୋନ୍ରେ ଏହି ମେସେଜିଂ ଆପ୍ଲିକେସନ୍ କାମ କରିବ ନାହିଁ। ତେଣୁ ଏହିସବୁ ଫୋନ୍ ଉପଭୋକ୍ତା ବଡ଼ ସମସ୍ୟାରେ ପଡ଼ିବା ନେଇ ସମ୍ଭାବନା ରହିଛି। ସେଥିପାଇଁ କମ୍ପାନୀ ପକ୍ଷରୁ ଆପ୍ଲିକେସନ୍ ବ୍ୟବହାରକାରୀଙ୍କ ପାଇଁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 9, କାଲି ଶ୍ରୀକ୍ଷେତ୍ରରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଆସନ୍ତାକାଲି ପୁରୀରେ ପାଳନ ହେବ ନୌସେନା ଦିବସ। କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ନୌବୀରଙ୍କ ପରାକ୍ରମ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିବ ପ୍ରବଳ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀପାଟପୁରଠାରୁ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ଯିବେ। ଦୁଇଚକିଆ ଯାନଗୁଡ଼ିକ ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇ ଷ୍ଟାଲିନ୍ ଯାଏଁ ଯିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀ ତାଳବଣିଆରେ ଗାଡ଼ି ପାର୍କିଂ କରିପାରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଦର୍ଶକ ଷ୍ଟଲେନ୍ ନିକଟରେ ଗାଡ଼ି ରଖିପାରିବେ। ଅରେଞ୍ଜ ପାସ୍ଧାରୀଙ୍କ ପାଇଁ ଜେଲ୍ ରୋଡ୍ ଏବଂ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା ରହିଛି। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ ଏବଂ ଏସ୍ଇଏସ୍ କଲେଜରେ ପାର୍କିଂ ବ୍ୟବସ୍ଥା ହୋଇଛି।
ନମ୍ବର 10, ଅଜଣା ଭାଇରସରେ ଗଲାଣି 15 ଜୀବନ, 17ଟି ଦେଶରେ ହାଇ ଆଲର୍ଟ ଜାରି। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଦୁନିଆରୁ ଶେଷ ହେବାର ନାଁ ନ ନେଉଥିବା ବେଳେ ଏବେ ନୂଆ ନୂଆ ଭାଇରସ ବ୍ୟାପିବାରେ ଲାଗିଛି। ଆଜିକାଲି ଆଫ୍ରିକୀୟ ଦେଶ ରିୱାଣ୍ଡରେ ମାର୍ବର୍ଗ ଜୀବାଣୁ ମାଡ଼ିବାରେ ଲାଗିଛି। ଏହି କାରଣରୁ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାର୍ବର୍ଗ ଜୀବାଣୁରେ ଶହ ଶହ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଏହାର ବିପଦକୁ ଦୃଷ୍ଟିରେ ରଖି ପ୍ରାୟ 17ଟି ଦେଶରେ ଯାତ୍ରୀମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି ହୋଇଛି। ମାର୍ବର୍ଗ ଜୀବାଣୁ କାରଣରୁ ଲୋକଙ୍କ ଆଖିରୁ ରକ୍ତ ବାହାରିବା ଆରମ୍ଭ କରେ, ଯେଉଁଥିପାଇଁ ଏହାକୁ ବ୍ଲିଡିଂ I virus ମଧ୍ୟ କୁହାଯାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ମାର୍ବର୍ଗ ଭାଇରସ ଇବୋଲା ଭାଇରସ ପରିବାର ସହିତ ଜଡ଼ିତ, ଯାହା ଭାଇରାଲ ହେମୋରେଜିକ୍ ଜ୍ୱର ସୃଷ୍ଟି କରିଥାଏ। ଏହି ଜୀବାଣୁ ଲୋକଙ୍କର ରକ୍ତ ଭେସେଲକୁ କ୍ଷତି ପହଞ୍ଚାଇଥାଏ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବର କାରଣ ହୋଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।